ନାଇଁ, ମୁଁ ଏଇଟା ମୋ ପାଇଁ ବହୁତ ବଡ଼ ଦାୟିତ୍ୱ ଆଉ ବହୁତ ବଡ଼ ସୁଯୋଗ ବି ଅଛି। ଆମେ ଯେତେବେଳେ ଚାକିରି ଆରମ୍ଭ କରୁଛୁ ଆଇଏଏସ୍ରେ, ତ ଆମେ ସମସ୍ତେ, ଆମର ସମସ୍ତଙ୍କ ସ୍ୱପ୍ନ ଥାଏ ଯେ ଆମେ କେଉଁ ହିସାବରେ ଆମର ରାଜ୍ୟର କେମିତି ଆମେ ଉନ୍ନତି ଦେଖିପାରିବୁ, ପ୍ରଗତି ଦେଖିପାରିବୁ। और ମୁଁ ଭାବୁଛି ଏଇଟା ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ଅଛି। ଆମର ରାଜ୍ୟରେ ଅଲରେଡ଼ି ଆମେ ଗୋଟେ ବହୁତ ସୁନ୍ଦର ଭିଜନ ଡକ୍ୟୁମେଣ୍ଟ ବନେଇଛୁ, 2036ରେ ଆମର ଓଡ଼ିଶା କେମିତି ଦିଶିବ, ଆଉ ତାପରେ 2047ରେ ଭାରତ କେମିତି ଦିଶିବ, ଓଡ଼ିଶା କେମିତି ଦିଶିବ। ଆଉ ମୁଁ ଭାବୁଛି ଯେ ମୋର ପ୍ରଥମ କର୍ତ୍ତବ୍ୟ ହେବ କି କେମିତି ମୁଁ ସେଇ ଯେଉଁ ଗୋଟେ ଆମକୁ ଦାୟିତ୍ୱ ଦିଆଯାଇଛି, ଯେଉଁ ଆମର ଗୋଟେ ଭିଜନ ଅଛି, କେମିତି ଆମର ସ୍ୱପ୍ନର ଓଡ଼ିଶା ଆମେ ଆଉ ଗଠିତ କରିପାରିବା। ଆଉ ସେଇଥିରେ ମୁଁ ଜାଣିଛି ବହୁତ ଚୁନୌତି ଅଛି, କିନ୍ତୁ ମୁଁ ଭାବୁଛି ଯେ ଆମେ ସମସ୍ତେ ମିଶିକରି ସେଟା କରିପାରିବା।
ମ୍ୟାଡାମ, ଭିଜନ ଡକ୍ୟୁମେଣ୍ଟ ମ୍ୟାଡାମ ଯେତେବେଳେ ଗୋଟେ ଆପଣ ମଧ୍ୟ ପ୍ରସ୍ତୁତ କରିଥିଲେ, ଆପଣ ଗୋଟେ ବଡ ଭୂମିକା ମ୍ୟାଡାମ ଥିଲା। ବର୍ତ୍ତମାନ ଆପଣଙ୍କ ହାତରେ ହିଁ ସେ ଦାୟିତ୍ୱ, ଆପଣ ହିଁ ଆରମ୍ଭ କରିବେ ମ୍ୟାଡାମ।
ୟେସ୍, ଯେତେବେଳେ ଭିଜନ ଡକ୍ୟୁମେଣ୍ଟ ତିଆରି ହେଇଥିଲା, ସେଇ ସମୟରେ ସମସ୍ତେ କଣ୍ଟ୍ରିବ୍ୟୁଟ।